ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. Actually ଆମେ ଏବେ SSC ଜିଡିର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରର ଲାଷ୍ଟ ପାର୍ଟ ସଲ୍ଭ କରିବା, ମାନେ 64 ନମ୍ବର ଠାରୁ 75 ନମ୍ବର ଯାଏଁ ଯାହା ମାଥମେଟିକାଲ ସେକ୍ସନ୍ ଅଛି। ଆଗରୁ ଆଉ ଗୋଟେ ମୁଁ ମାଥମେଟିକାଲ ସେକ୍ସନ୍ ସହିତ ରିଜନିଂ ଆଉ ଜେନେରାଲ ଆୱାରନେସ୍ ସେକ୍ସନ୍ କରି ଅପଲୋଡ଼ କରିଦେଇଛି। ତ ଆପଣ ଯଦି ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ୍ ଦେଇଥିବି, ନହେଲେ ଆପଣଙ୍କର ଯେଉଁ ଏଠି ବି କମେଣ୍ଟରେ ପିନ୍ କରିଥିବି, ଆପଣ ସେଇଠୁ ଦେଖିଦେବେ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଲାଷ୍ଟ ପାର୍ଟଟା ସଲ୍ଭ କରିବାକୁ। ମୁଁ ଭାବିଥିଲି ସଲ୍ଭ ହେଇଯାଇଛି, କିନ୍ତୁ ଆପଣଙ୍କ ଭିତରୁ କିଏ ଜଣେ ଜଣେ କମେଣ୍ଟ କଲେ କି ଲାଷ୍ଟ ପାର୍ଟ ସଲ୍ଭ ହେଇନି ଭିଡ଼ିଓ ସବୁ। ତ ମୁଁ ସେଇଠୁ ମନେ ପଡ଼ିଲା, ସେଥିପାଇଁ ସରି ବହୁତ। ତ ଦେଖନ୍ତୁ, ଏବେ ମୁଁ ସଲ୍ଭ କରିଦେବି। ମୁଁ ଭାବୁଥିଲି ମୁଁ ସଲ୍ଭ କରିଦେଇଛି। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ବେଶୀ ଟାଇମ୍ ନେଉନି ମୁଁ ଆପଣଙ୍କର ଆଉ। ସେ କହୁଛି the average weight of eight person. ଦେଖନ୍ତୁ, ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ କନସେପ୍ଟ ପାଇବେ ଆପଣ ଏଇ ମାନେ ସେକ୍ସନରୁ ବହୁତ କନସେପ୍ଟ। ଯେଉଁମାନେ SSC GD ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନେ ବହୁତ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍ ଆପଣଙ୍କର, ମାନେ ଇଜି ନଥିବ କି କଷ୍ଟ ନଥିବ। ତ ଷ୍ଟାଣ୍ଡାର୍ଡ଼ ଯେଉଁ କ୍ୱେଶ୍ଚିନ୍ ଏକ୍ଜାମ୍ ଓରିଏଣ୍ଟେଡ଼ ବା ଏକ୍ଜାମ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ, ତ ବହୁତ କନସେପ୍ଟ ମିଳିବ ଆପଣଙ୍କୁ, ନୂଆ ନୂଆ କନସେପ୍ଟ। ଆଉ ଯେଉଁମାନଙ୍କର କନସେପ୍ଟ କ୍ଲିୟର ଥିବ, ପ୍ରାକ୍ଟିସ୍ ବି ହେଇଯିବ ଆପଣଙ୍କର। ଠିକ୍ ଅଛି। ତ ଦେଖନ୍ତୁ, ସେ କହୁଛି the average weight of eight person increases 2.5 kg when a new person comes in place of one of them weighing 65 kg, then weight of the new person କେତେ? ଦେଖନ୍ତୁ, ଏ କୋଶ୍ଚିନ୍ କ'ଣ କହୁଛି? ସେ କହୁଛି ଆଠ ଜଣ ପର୍ସନ୍ ଥିଲେ, ତାଙ୍କର ଆଭରେଜ ଯେତିକି ଥିଲା, ସେ କେତେ କହିନି, ଗୋଟେ ଆଭରେଜ ନିର୍ଦ୍ଦିଷ୍ଟ ସଂଖ୍ୟା ଥିଲା। ତାପରେ ସେ କହୁଛି ଯଦି ସେ ଆଠ ଜଣଙ୍କ ଯେଉଁ ଲୋକ ଥିଲେ, ତାଙ୍କୁ ଜଣେ ଲୋକ ମାନେ କ'ଣ ରିପ୍ଲେସ୍ କଲା, ସେ ଲୋକଟିର ବୟସ କେତେ? 65 ବର୍ଷ ଦେଇଛି। ଠିକ୍ ଅଛି। ଏବଂ ଯେତେବେଳେ ରିପ୍ଲେସ୍ କଲା, ତାଙ୍କ ଆଭରେଜ ଯେତିକି ଥିଲା, କେତିକି ଇନକ୍ରିଜ୍ ହେଇଗଲା? ସେଥିରୁ ଇନକ୍ରିଜ୍ ହେଇଗଲା ଆପଣଙ୍କର 2.5 kg increase ହେଇଗଲା। ତାହେଲେ ସେ ପଚାରୁଛି, what is the weight of the new person? ତାହେଲେ ସେ ଯେଉଁ ନ୍ୟୁ ପର୍ସନଟି ଜଏନ୍ କଲା, ତା ୱେଟ୍ କେତେ? ଠିକ୍ ଅଛି। ଦେଖନ୍ତୁ, ଆର ଗୋଟେ ଟ୍ରାଡିସନାଲ we ଅଛି, ସର୍ଟକଟ୍ ବି we ଅଛି। ଟ୍ରାଡିସନାଲ we ଯେଉଁମାନେ ଚାହୁଁଛନ୍ତି, ମୁଁ ଆଭରେଜ ସେକ୍ସନ୍ ଯେତେବେଳେ ସଲ୍ଭ କରୁଥିଲି କନସେପ୍ଟ ସହିତ, ମୁଁ କହିଛି ଏଇ ଟାଇପ୍ର କୋଶ୍ଚିନ୍। ମୁଁ ଏବେ ସର୍ଟକଟ୍ କଥା କହିବି। ସେତେବେଳେ ମୁଁ ଟିକେ ଟିକେ କହିଥିଲି, ଏବେ ବି ମୁଁ ଟିକେ ଭଲ କରି କହିଦେଉଛି। ଦେଖନ୍ତୁ, ଯେତେବେଳେ ଏଇ ଟାଇପ୍ର ଆପଣଙ୍କର ପର୍ଟିକୁଲାର କୋଶ୍ଚିନ୍ ଥିବ, ମାନେ ଏତିକି ଜଣ ଥିଲେ, ଆଭରେଜ ଥିଲା ଏତିକି, ଆଭରେଜ ଇନକ୍ରିଜ୍ ହେଲା, କେତେବେଳେ ଇନକ୍ରିଜ୍ ହେଲା? ଜଣେ ଯେତେବେଳେ ଗୋଟେ ଲୋକ ତାକୁ ରିପ୍ଲେସ୍ କଲା, ସେ ଲୋକଟିର ବୟସ ଦେଇଦେଇଥିବ। ହେଲା, ଆପଣ କ'ଣ କରିବେ? ଫାଷ୍ଟ ଦେଖିବେ ସେ ଯେଉଁ ଲୋକଟିର ବୟସ, ନ୍ୟୁ ପର୍ସନଟିର ବୟସ କେତେ ଅଧିକା। ମାନେ ସର୍ଟକଟ୍ରେ ଲେଖିଦେଉଛି, the age of new person more than the କାହାଠାରୁ? More than the replace person, ଯାହାକୁ ତାକୁ ରିପ୍ଲେସ୍ କଲା। କେମିତି ବାହାର କରିବା? ଆପଣ ଡାଇରେକ୍ଟ ଆଠରେ ଯେତିକି ଜଣ ପର୍ସନ୍ ଥିବେ, ସେଥିରେ 2.5 kg ଗୁଣିଦେବେ। ଠିକ୍ ଅଛି। ତ ମୁଁ ଏଠି କେତେ ଲେଖିବି? 8 ଇଣ୍ଟୁ 2.5। ତ କେତେ ହେଇଗଲା? 25 ନା 220 ହେଇଗଲା। ଠିକ୍ ଅଛି। 20 ମାନେ କ'ଣ? ସେ ଯେଉଁ ନୂଆ ଲୋକଟିର ଆମକୁ ବୟସ ବାହାର କରିବା ପାଇଁ ପଚାରିଛି, କିନ୍ତୁ ଆମେ ଜାଣିଲେ କ'ଣ, ନୂଆ ଲୋକଟିର ବୟସ ପୁରୁଣା ଲୋକ, ମାନେ ଯେଉଁ ଲୋକଟିକୁ ରିପ୍ଲେସ୍ କଲା, ତା ବୟସ ଠାରୁ 20 ବର୍ଷ ଅଧିକା। ତାହେଲେ ଆମେ ନୂଆ ବୟସର, ମାନେ ଲୋକର ବୟସ କେତେ ଜାଣିବା? ପୁରୁଣା ବୟସର ଲୋକ ଆମକୁ ଦେଇଯାଇଛି କେତେ? 65। ନୂଆ ଲୋକଟିର ବୟସ ପୁରୁଣା ଲୋକଟି ଠାରୁ 20 ଅଧିକା। ତାହେଲେ ନୂଆ ଲୋକଟିର ବୟସ କେତେ ହେଇଗଲା? 20 ପ୍ଲସ୍ 65। ପୁରା ଇଜି, କିଛି ସେକେଣ୍ଡ ଲାଗିବନି, ମାତ୍ର 15-20 ସେକେଣ୍ଡ ଭିତରେ ସଲ୍ଭ ହେଇଯିବ। କେତେ ହେଲା? 85। ତ 85 କେଉଁ ଅପସନ୍ ଅଛି? ଅପସନ୍ ଆପଣଙ୍କର ଅଛି ସି ଅଛି। ଠିକ୍ ଅଛି। ଏବେ ନେକ୍ସଟ ଦେଖନ୍ତୁ, ସେ କହୁଛି seller gains 20% profit even after allowing 10% discount. ମାନେ ଗୋଟେ ଦୋକାନୀ 20% ପ୍ରଫିଟ୍ ଲାଭ କରୁଛି, 10% ଡିସକାଉଣ୍ଟ ଦେଇ ସାରିଲା ପରେ ମଧ୍ୟ 20% ସେ ଲାଭ କରିପାରୁଛି। ସେ ତାପରେ ପୁଣି କହୁଛି, if the amount of profit on a TV set, ଯଦି ସେ ଯେଉଁ ଟିଭିଟା ଥର ବିକୁଛି, ଯଦି ସେ ଟିଭି ସେଟ୍ର ପ୍ରଫିଟ୍, ଏଇଟା ପରସେଣ୍ଟେଜ ଦେଇନି ଆପଣଙ୍କର, ମାନେ ରୁପିରେ ଦେଇଦେଇଛି, ଯଦି ₹750 ହୁଏ, then the mark price of the TV କେତେ? ଟିଭିର ମାର୍କ ପ୍ରାଇସ୍ କେତେ? ମାର୍କ ପ୍ରାଇସ୍ ଆପଣ ବୁଝିପାରୁଛନ୍ତି ତ? MRP, ଯେଉଁଟା ଆପଣଙ୍କର ଟିଭି ସେଟ୍ ଯେଉଁ MRP ଲେଖା ହେଇଥାଏ, ଆପଣ ଦେଖୁଥାନ୍ତି, ସେଇଟାକୁ ସେ ମାର୍କ ପ୍ରାଇସ୍ କହୁଛି। ହେଲା, ତ ସେ MRP ବା ମାର୍କ ପ୍ରାଇସ୍ କେତେ ଆମକୁ ପଚାରିଛି। ତ ଆମେ କ'ଣ ଧରିଦେବା ଏଠି? ଯେତିକି ମାର୍କ ପ୍ରାଇସ୍ ଦେଇଥିବ, ଆମେ ତାକୁ ମୁଁ କ'ଣ 100 ଧରିଦେଉଛି ଏଠି। ମନେକର ମୁଁ ଆପଣଙ୍କୁ ଏଠି କହିଲି ମାର୍କ ପ୍ରାଇସ୍ ମୋର କେତେ ହେଇଗଲା ଏଠି? ମାର୍କ ପ୍ରାଇସ୍ ମୋର ହେଇଗଲା ଏଠି କେତେ? 100 ହେଇଗଲା ମୋର ମାର୍କ ପ୍ରାଇସ୍। ଠିକ୍ ଅଛି।
ତାପରେ ଯଦି ମାର୍କ ପ୍ରାଇସ୍ 100 ହେଇଗଲା, ତାହେଲେ ସେଲିଂ ପ୍ରାଇସ୍ ମୋର ଏଠି କେତେ ହେଇଯିବ ଦେଖନ୍ତୁ। ସେଲିଂ ପ୍ରାଇସ୍ ମୋର କେତେ ହେଇଯିବ? 10% ଡିସକାଉଣ୍ଟ ଦେଇ ବିକିଛି। ଗୋଟେ ଜିନିଷ ଉପରେ 100 ଟଙ୍କା ଲେଖା ହେଇଥିଲା, 10% ଡିସକାଉଣ୍ଟ ଦେଇ ସେ ଦୋକାନଟି ବିକ୍ରି କଲା, ତାହେଲେ ମାର୍କ ପ୍ରାଇସ୍ ଯେଉଁ ସେଲିଂ ପ୍ରାଇସ୍ କେତେ ହେଇଗଲା? 90 ଟଙ୍କା ହେଇଗଲା। ଏଟା କ୍ଲିୟର ହେଇଯାଇଥିବ। ତାପରେ କ'ଣ ଦେଇଛି? କିନ୍ତୁ 90 ଟଙ୍କା ଯେଉଁ ସେ ଦେଇ ବିକିଦେଲା, ସେଲିଂ ପ୍ରାଇସ୍ ହେଇଗଲା 90 ଟଙ୍କା। କିନ୍ତୁ ଯେହେତୁ 90 ଟଙ୍କାରେ ବିକିଛି, କେତେବେଳେ ବିକିଛି? ଯେତେବେଳେ ସେ 20% ପ୍ରଫିଟ୍ ଦେଇଦେଇଛି। ତ କେତେ ହେଇଯିବ ତାହେଲେ କଷ୍ଟ ପ୍ରାଇସ୍ ମୋର କେତେ ହେଇଯିବ? 90 ଇଣ୍ଟୁ 100 ବାଇ 120, ଏଇଟା ହେଇଯିବ କଷ୍ଟ ପ୍ରାଇସ୍। ଏଇଟା କେମିତି ହେଲା ଆପଣ ଭାବୁଥିବେ। ଦେଖନ୍ତୁ, ମୁଁ କହିଲି ଗୋଟେ ଜିନିଷକୁ ସେ 90 ଟଙ୍କାରେ ବିକିଛି। ମୁଁ ମନେକର ମୁଁ କହିଲି, ମନେକର ତା କଷ୍ଟ ପ୍ରାଇସ୍ ହେଲା ଏକ୍ସ, ଏକ୍ସ ଟଙ୍କାରେ କିଣିଲା, ଲାଭ କଲା କେତେ ପରସେଣ୍ଟ? 20% ଲାଭ କଲା, ବିକିଲା କେତେ? 90 ଟଙ୍କାରେ ବିକିଲା। ତାହେଲେ କ'ଣ ହେଲା? X into 120 by 100 is equal to କେତେ? 90 ହେଇଗଲା। ତ ଏକ୍ସ କେତେ ହେଇଯିବ? 100 ବାଇ 120 ହେଇଯିବ କି ନାହିଁ? ତ ମୁଁ ଏବେ ଏଠି ସେୟା କରୁଛି, ଆଉ କିଛି କରିନି। ତ 5 କରିଦେଲି, ଏଠି 6ରେ କାଟିଦେଲି, 20ରେ କାଟିଲି, ଏଠି ହେଲା 15, 15 ପଞ୍ଚା ହେଇଗଲା 75। ମୋତେ ସେଲିଂ ପ୍ରାଇସ୍ ଜଣା ହେଇଗଲା, କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ ଜଣା ହେଇଗଲା। ତାହେଲେ ଲାଭ ଏଠି କେତେ ଟଙ୍କା ହେଲା? ଏତିକି ଟଙ୍କାରେ କିଣିଥିଲା, ଏତିକି ଟଙ୍କାରେ ବିକିଲା, ତ ଏଠି ଆମର ପ୍ରଫିଟ୍ କେତେ ହେଇଗଲା? ମୁଁ 100ରେ ନେଇ କରୁଛି। ଏଠି ପ୍ରଫିଟ୍ କେତେ ହେଇଗଲା? 90ରୁ 75 ଫେଡ଼ିଦେଲି, ତ କେତେ ହେଇଗଲା? 15 ହେଇଗଲା। ଠିକ୍ ଅଛି। କିନ୍ତୁ ଆମର କୋଶ୍ଚିନ୍ ଅନୁସାରେ ପ୍ରଫିଟ୍ କେତେ? 750 ଟଙ୍କା। ସେ ଏଠି ଦେଇଦେଇଛି, ପ୍ରଫିଟ୍ ହେଲା 750 ଟଙ୍କା। ତା ମାନେ କ'ଣ? 15ର ଭ୍ୟାଲୁ ମୋର କେତେ ହେଇଗଲା? 15 is equal to ମୁଁ କେତେ ଲେଖିପାରିବି? 750। 15 ଯେତେବେଳେ 750 ହେଲା, ତାହେଲେ ମୁଁ ମାର୍କ ପ୍ରାଇସ୍ କେତେ ନେଇଛି? 100। ତ 100ର ଭ୍ୟାଲୁ ଏଠି କେତେ ହେଇଯିବ? ଆପଣ ଏଠି ଗୁଣା କରି ବି କରିପାରିବେ, ମାନେ 15 ଆର କେତେ ଗୁଣା, 100 ତାର କେତେ ଗୁଣା ହେବ। ମୁଁ ଏଠି ହରିକିରି କରିଦେଉଛି, ବୁଝିବା ପାଇଁ ସହଜ ହେବ। ଇଣ୍ଟୁ 100, ତ କେତେ ହେଇଗଲା? 15 ପଞ୍ଚା 75, ଶୂନ, ତ ଏଠି କେତେ ହେଇଗଲା? 50, 50 ଇଣ୍ଟୁ 100, 5000 ହେଲା। 5000 ଟଙ୍କା ଆପଣଙ୍କର ହେଇଗଲା। ତ ମାନେ ମାର୍କ ପ୍ରାଇସ୍ ହେଇଗଲା 5000। ତ କେଉଁଠି ଦେଖନ୍ତୁ ଅଛି 5000, ଆପଣଙ୍କର 5000 ଅଛି, ଅପସନ୍ ଏ ଅଛି 5000। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଭରେଜର କୋଶ୍ଚିନ୍ ଅଛି। ସେ କ'ଣ କହିଛି ବୁଝନ୍ତୁ ଭଲ କି ଟିକେ। ସେ କହୁଛି, the average age of a husband and his wife is 23 years at the time of their marriage. ସେ କହୁଛି ମାନେ ଗୋଟେ ହଜବେଣ୍ଡ ଏବଂ ୱାଇଫଙ୍କର ମ୍ୟାରେଜ୍ ସମୟରେ ତାଙ୍କ ଏଜ୍ର ଆଭରେଜ କେତେ ଥିଲା? 23 ବା 23 ବର୍ଷ ଥିଲା। ତାପରେ କ'ଣ ହେଲା? After 5 years they have 1 year old child. 5 ବର୍ଷ ପରେ ସେମାନଙ୍କର ଗୋଟେ ପିଲା ହେଲା, ଗୋଟେ ବେବି ହେଲା। କେତେ ବର୍ଷ ହେଇଯାଇଥିଲା ତାକୁ? 5 ବର୍ଷ ପରେ ତାକୁ 1 ଇୟର ଓଲ୍ଡ ଚାଇଲ୍ଡ, 1 ବର୍ଷ ବୟସର ଗୋଟେ ଛୁଆ ହେଇଯାଇଥିଲା ତାଙ୍କର। ତାହେଲେ the average age of the family now କେତେ? ବର୍ତ୍ତମାନ ଫ୍ୟାମିଲିର ଆଭରେଜ ଏଜ୍ କେତେ ଅଛି? ଦେଖନ୍ତୁ, ଆଭରେଜ କନସେପ୍ଟ ଜାଣିଥିଲେ ଏଇଟା ପୁରା ଇଜି ଅଛି। ଯଦି ମୁଁ ଆପଣଙ୍କୁ ଏବେ କହିଲି, ବାହାଘର ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଆଭରେଜ କେତେ ଥିଲା? 23। ତାହେଲେ ବାହାଘର ସମୟରେ ସ୍ୱାମୀ ସ୍ତ୍ରୀଙ୍କର ବୟସ ମିଶି କେତେ ଥିଲା? ହଜବ୍ୟାଣ୍ଡ ପ୍ଲସ୍ କ'ଣ ଲେଖିଦେଲେ ଏଠି? ୱାଇଫ୍। କେତେ ଥିଲା ଆପଣଙ୍କର? ଆପଣଙ୍କ ଥିଲା 23 ଇଣ୍ଟୁ 2 କେତେ ହେଇଗଲା? 46। ବାହାଘର ସମୟରେ ସେମାନଙ୍କର ବୟସ ଥିଲା କେତେ? 46 ବର୍ଷ ମିଶିକିରି। 5 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଆଫ୍ଟର 5 ଇୟର୍ସ ସେମାନଙ୍କର ବୟସ ମିଶି କେତେ ହେବ? ଆର 5 ବର୍ଷ ବଢ଼ିବ ହଜବ୍ୟାଣ୍ଡର, ୱାଇଫ୍ର ବି 5 ବର୍ଷ ବଢ଼ିବ। ତାହେଲେ ଟୋଟାଲ ଉପରେ କେତେ ବର୍ଷ ବଢ଼ିବ? 10 ବର୍ଷ। ତ କେତେ ହେଇଗଲା? 46 ପ୍ଲସ୍ 10, ତ କେତେ ହେଇଗଲା? 56। ଠିକ୍ ଅଛି। 5 ବର୍ଷ ପରେ ସେମାନଙ୍କର ବୟସ ମିଶି ହଜବ୍ୟାଣ୍ଡ ପ୍ଲସ୍ ୱାଇଫ୍ ହେଇଗଲା 56 ବର୍ଷ। 5 ବର୍ଷ ପରେ ତାଙ୍କ ଫ୍ୟାମିଲିକି ଆଉ ଜଣେ ବି ମେମ୍ବର ଆସିଛି। ସେ କିଏ? ତାଙ୍କ ଛୁଆଟା। ତାର ବୟସ କେତେ ହେଇଯାଇଛି? 1 ଇୟର ଓଲ୍ଡ ଚାଇଲ୍ଡ, ତାର ବୟସ ହେଇଯାଇଛି 1। ତାହେଲେ 5 ବର୍ଷ ପରେ husband plus wife plus children ବୟସ ମିଶି କେତେ ହେଇଗଲା? 56 ପ୍ଲସ୍ 1, ତ କେତେ ହେଇଗଲା? 57। 5 ବର୍ଷ ପରେ ମାନେ କ'ଣ? ଏବେ। ତାହେଲେ ସେ ପଚାରିଛି ବର୍ତ୍ତମାନ ଫ୍ୟାମିଲିର ଆଭରେଜ କେତେ? ତ ଟୋଟାଲ ବୟସ ମିଶି ହେଇଯାଇଛି 57। ଅଛନ୍ତି କେତେ ଜଣ? ତିନି ଜଣ। ତ ଆଭରେଜ କେମିତି ବାହାରିବା? ବାଇ 3। ତ କେତେ ହେଇଗଲା? 57 3 19, 19 ହେଇଗଲା। ଠିକ୍ ଅଛି। ତ 19 ଦେଖନ୍ତୁ କେଉଁ ଅପସନ୍ ଅଛି ଆପଣଙ୍କର? ଅଛି ବି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ଟାଇମ୍ ଆଣ୍ଡ ୱାର୍କରୁ ଅଛି, ବହୁତ ଡାଉଟ୍ ଥାଏ ସେକ୍ସନରେ ପିଲାଙ୍କର। ସେ କହୁଛି 8 children and 5 men complete a certain piece of work in 90 days. ସେ କହୁଛି 8 ଜଣ ଚିଲଡ୍ରେନ୍ ଏବଂ 12 ଜଣ ମେନ୍, ମାନେ ପୁରୁଷ ଲୋକ ମିଶି ଗୋଟେ କାମଟିକୁ, ଗୋଟେ ସର୍ଟନ୍ କାମଟିକୁ 9 ଦିନରେ ସାରିପାରନ୍ତି। ଠିକ୍ ଅଛି। ତାପରେ ସେ ପୁଣି କହିଲା, each child takes twice time taken by a man to finish the work. ସେ କହୁଛି ଗୋଟିଏ ଲୋକ ଯେତିକି କାମ କରେ, ଦୁଇଟା ଚାଇଲ୍ଡ ବା ଦୁଇଟା ଛୁଆ ମିଶି ସେ ସେତିକି କାମଟି କରନ୍ତି। ମାନେ ଓଭିୟସଲି ଲୋକଟି ଅଧିକା ହାରରେ କାମ କରିବ। ତ ଗୋଟିଏ ଲୋକର କାମ କେତେ ଜଣ ପିଲାଙ୍କର କାମ? ଦୁଇଟା ପିଲାଙ୍କର କାମ।
ତାହେଲେ ସେ ପଚାରୁଛି, in how many days will 12 men finish the work? ତାହେଲେ କେତେ ଦିନରେ 12 ଜଣ ପୁରୁଷ ଲୋକ ସେ କାମଟିକୁ ସାରିବେ? ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣ କ'ଣ କରିବେ? ଆପଣ କମ୍ପାରିଜନ୍ କରି କରିବେ। ମାନେ ଏଠି ସେ ଦେଇଦେଲା ୱାନ୍, ମାନେ ଦୁଇଟା ଚିଲଡ୍ରେନ୍ର କାମ ଗୋଟେ ମେନ୍ର କାମ ସାଙ୍ଗରେ ସମାନ, ମାନେ ଆପଣ ସେ ଚିଲଡ୍ରେନ୍ ମେନ୍କୁ କମ୍ପାରିଜନ୍ କରିବେ, ତାପରେ ଆଣି ଏଇ ସେଣ୍ଟେନ୍ସରୁ ଆମେ ଆନ୍ସର୍ ପାଇବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଯଦି କହିଲି ଏବେ ଜଣେ ଲୋକ ୱାନ୍ ମେନ୍ର କାମ is equal to ଦୁଇ ଜଣ ଚାଇଲ୍ଡର କାମ, ଏଥିରେ କିଛି ଡାଉଟ୍ ନଥିବ, କୋଶ୍ଚିନ୍ ଯାହା ଦେଇଛି ମୁଁ ସେ ଲେଖିଥିଲି। ତାପରେ ମୁଁ ଏଇ 8 ଜଣ ଚିଲଡ୍ରେନ୍, 12 ଜଣ ମେନ୍, ମୁଁ ଏ ଦୁଇଟାକୁ କ'ଣ ଗୋଟିଏ ଏକକରେ ପ୍ରକାଶ କରିବି, ଆଇଦର ଚିଲଡ୍ରେନ୍ କରିବି ନହେଲେ ମେନ୍ କରିବି। ମୁଁ ଏଠି ଥରେ ଆପଣଙ୍କର ମେନ୍ କରିଦେଉଛି, ହେଲା। ତ ଦୁଇ ଜଣ ଚାଇଲ୍ଡ ଯଦି ଜଣେ ମେନ୍ ହେଇଯାଆନ୍ତି, ତାହେଲେ 8 ଜଣ ଚାଇଲ୍ଡ କେତେ ଜଣ ମେନ୍ ହେଇଯିବେ? 8 ଜଣ ଚାଇଲ୍ଡ କେତେ ଜଣ ମେନ୍ ହେଇଯିବେ? ଅଧା ହେଇଯିବେ, 4 ଜଣ ମେନ୍। ଏଥିରେ ଆଉ କିଛି ଡାଉଟ୍ ନଥିବ, ଠିକ୍ ଅଛି। ତାହେଲେ ଆମର ଟୋଟାଲ କେତେ ଜଣ ମେନ୍ ହେଇଗଲେ? 12 ଜଣ ମେନ୍। ଏଠି ହେଲେ 8 ଜଣ ଚିଲଡ୍ରେନ୍ ଜାଗାରେ 4 ଜଣ ମେନ୍ ହେଇଗଲେ। ତ ଟୋଟାଲ କେତେ ଜଣ ମେନ୍ ହେଇଗଲେ? 4 men plus 12 men, ତ କେତେ ଜଣ ମେନ୍ ହେଇଗଲେ? 16 ଜଣ ମେନ୍। ଟୋଟାଲି ଆମର 16 ଜଣ ମେନ୍ ଏବେ ହେଇଗଲେ। କୋଶ୍ଚିନ୍ ଅନୁସାରେ କ'ଣ 16 ଜଣ ମେନ୍ କାମଟିକୁ କେତେ ଦିନ ସାରୁଛନ୍ତି? 9 ଦିନ ସାରୁଛନ୍ତି। ତାହେଲେ 12 ଜଣ ମେନ୍ କାମଟିକୁ କେତେ ଦିନ ସାରିବେ? କେତେ ଇଜି ହେଇଗଲା କୋଶ୍ଚିନ୍, ଦେଖିପାରୁଛନ୍ତି ତ? ତ ବାହାର କରିଦେବା ଆମେ। 16 ଜଣ ମେନ୍ ଗୋଟେ କାମଟିକୁ କେତେ ଦିନ ସାରୁଛନ୍ତି? 9 ଦିନ ସାରୁଛନ୍ତି। ତାହେଲେ ଜଣେ ମେନ୍ ଅଧିକା ଦିନ ସାରିବ। ଅଧିକା ଦିନ ସାରିବ ମାନେ କ'ଣ? ଗୁଣା ହେବ, 60 ଇଣ୍ଟୁ 9। ତାହେଲେ 12 ଜଣ ଲୋକ ପୁଣି କ'ଣ ହରା ହେବ, ଅଧିକା ହେଇଗଲେ ପୁଣି ମାନେ କମ୍ ଦିନ ସାରିପାରିବେ, 12। ଠିକ୍ ଅଛି। ତ କେତେ ହେଇଗଲା? ଆପଣ ଏଥିରେ କେଉଁଠି କରିଦେବ? 4 ତିରି 12, 4 ଛଅ 16, 3 ତିରି 9, 4 ତିରି 12 ଦିନରେ ସାରିବେ। ଠିକ୍ ଅଛି, 12 ଦିନ, ଅପସନ୍ ବି ହେଇଯାଇଛି ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 68। ଏଇ ମାନେ ଏଇଟା ମୁଁ ଆପଣଙ୍କୁ କହିଦେଉଛି, ଏଇଟା ପୁରା ମାନେ କାଲକୁଲେସନ୍ ଖାଲି କରିବେ। ମୁଁ ଆପଣଙ୍କୁ ଖାଲି କହିଦେଉଛି, ଆପଣ ବି କିଛି କରନ୍ତୁ। ମୋତେ ଆର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯାହାର ଆନ୍ସର୍ ଠିକ୍ ହେବ, ମାନେ ଖାଲି ଏ, ବି କି ସି, ଡି, ଏ ଚାରିଟା ଭିତରୁ ଗୋଟେ ଅପସନ୍ ଲେଖି ମୋତେ ଜଣାଇବେ। ଯାହାର ଆନ୍ସର୍ ଠିକ୍ ହେବ ମୁଁ ଲାଇକ୍ କରିଦେବି। ଠିକ୍ ଅଛି। ତ ମୁଁ ଖାଲି ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି, ଦେଖନ୍ତୁ ଆପଣ କେମିତି କରିବେ। ମୁଁ କହିଥିଲି ଆପଣଙ୍କୁ ଯେତେବେଳେ ଆଲଜେବ୍ରା ମୁଁ ସଲ୍ଭ କରୁଥିଲି, ଏଇ ଟାଇପ୍ର କୋଶ୍ଚିନ୍ ଥିବ, ମାନେ ସେ ଦେଇଦେଇଛି 5 plus root 11 minus, sorry, by 3 minus 2 root 11 is equal to x plus root 11 ଦେଇଦେଇଛି। ପଚାରିଛି ହେଲେ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ବାହାର କର। ଏଇ ଟାଇପ୍ର ଆପଣ ଦେଖିବେ, ମାନେ ଆପଣ ଏଇ ଟାଇପ୍ର କୋଶ୍ଚିନ୍କୁ a square minus b square ଫର୍ମାଟ୍ରେ ଆଣିବାକୁ ଟ୍ରାଏ କରିବେ। A square minus b square ମାନେ ଆପଣଙ୍କର ଯେଉଁ ସୂତ୍ର କ'ଣ? A plus b into a minus b। ତାହେଲେ ଏଟା କ'ଣ ଏ ମାଇନସ୍ ବି ଫର୍ମରେ ଅଛି, 3 ମାଇନସ୍ 2 ରୁଟ୍ 11। ଆପଣ ତଳେ କେତେ ଗୁଣିବେ? 3 ପ୍ଲସ୍ 2 ରୁଟ୍ 11। ଓଭିୟସଲି ତଳେ ଗୁଣିଲେ ମାନେ ଉପରେ ବି ସେତିକି ଗୁଣିବେ, କେତେ ହେଇଯିବ? 3 ପ୍ଲସ୍ 2 ରୁଟ୍ 11। ତ ତଳେ ଆମର କେଉଁ ଫର୍ମୁଲା ପଡ଼ିବ? A square minus b square formula ପଳେଇ ଆସିବ। ତ ଉପରେ ବି ଗୁଣିକିରି ଗୋଟେ ଭ୍ୟାଲୁ ବାହାରିବ। ତାରି ସାଙ୍ଗରେ ଆପଣ ଏକ୍ସ ପ୍ଲସ୍ ୱାଇ ରୁଟ୍ 11କୁ କମ୍ପାରିଜନ୍ କରିବେ, ଏକ୍ସ ଭ୍ୟାଲୁ କେତେ, ୱାଇର ଭ୍ୟାଲୁ କେତେ ବାହାରିବ, ହେଲା। ତ କେଉଁ ଆ ଭିତରୁ କେଉଁଟା ହେବ ମୋତେ ଆପଣ କମେଣ୍ଟରେ ଲେଖି ଜଣାଇବେ, ଠିକ୍ ଅଛି। ତ ଆପଣ ବି କିଛି କୋଶ୍ଚିନ୍ ସଲ୍ଭ କରନ୍ତୁ ମୋ ସାଙ୍ଗରେ, ଆପଣଙ୍କ ଇନଭଲ୍ଭ ଦେଖାନ୍ତୁ ଏ ଚ୍ୟାନେଲ୍ ସହିତ, ମୋତେ ଭଲ ଲାଗିବ, ଆପଣଙ୍କ କିଛି ପ୍ରାକ୍ଟିସ୍ ହେଇଯିବ, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ଅଛି, ମାନେ ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି, କିଛି ବାହାରୁ ଆସୁନି। ଖାଲି ଟିକେ ଟିକେ କନସେପ୍ଟ ଜାଣିଥିଲେ ଆପଣ ସବୁ ସଲ୍ଭ କରିଦେବେ, କିଛି କଷ୍ଟ ନାହିଁ। ଦେଖନ୍ତୁ, ମୁଁ ବୁଝାଉଛି ଏମିତି କ'ଣ କୋଶ୍ଚିନ୍ ଅଛି ଆଗ ଦେଖନ୍ତୁ। ସେ କହୁଛି, scooter is sold at three successive discount. ତିନିଟା ରିହାତିରେ ସ୍କୁଟରଟି ସୋଲ୍ଡ ହେଇଗଲା ବା ବିକ୍ରି ହେଇଗଲା। କେତେ କେତେ ପରସେଣ୍ଟ? 10% ଗୋଟେ, 5% ଗୋଟେ, 2% ଗୋଟେ। ତାପରେ କ'ଣ ଦେଇଛି? If the mark price of the scooter 18,000। Mark price ମାନେ କ'ଣ? ସ୍କୁଟରଟି ଉପରେ 18,000 ଟଙ୍କା ଲେଖା ହେଇଥିଲା, ତାହେଲେ ତାର ସେଲିଂ ପ୍ରାଇସ୍ କେତେ ଟଙ୍କାରେ ବିକ୍ରି କରାହେଲା ପଚାରିଛି। ଦେଖନ୍ତୁ, ସ୍କୁଟର ଆଗ କ'ଣ ଆମେ ଭାବିବା? ସ୍କୁଟର ଉପରେ 18,000 ଟଙ୍କା ଲେଖା ହେଇଥିଲା, ଠିକ୍ ଅଛି। ତାପରେ କ'ଣ ହେଲା? ଡିସକାଉଣ୍ଟ ଦିଆହେଲା 10%, 5%, 2%। ଯଦି ମୁଁ ଆପଣଙ୍କୁ କହେ 18,000 ଟଙ୍କା ଲେଖା ହେଇଥିଲା, 10% ଡିସକାଉଣ୍ଟ ଦିଆହେଲା, ତାହେଲେ କେତେ ଟଙ୍କାରେ ବିକ୍ରି କରାଯିବ? ଆପଣ ଆଉ ସବୁ ଭୁଲି ଯାଆନ୍ତୁ। ଆପଣ କେମିତି କରିବେ? 18,000 ଲେଖା ହେଇଥିଲା, 10% ଡିସକାଉଣ୍ଟ ଦିଆହେଲା, ଆପଣ କ'ଣ କରିବେ? 18,000 ଗୁଣନ 90/100, ଯେତିକି ଟଙ୍କା ବାହାରିବ ସେତିକି ଟଙ୍କାରେ ମାନେ କ'ଣ ତା ସେଲିଂ ପ୍ରାଇସ୍ ହେଇଯିବ ସେତିକି। ଏଠି କିନ୍ତୁ ଆଉ ଦୁଇଟା ଡିସକାଉଣ୍ଟ ଦିଆହେଇଛି। ଆଉ ଦୁଇଟା ଯଦି ଡିସକାଉଣ୍ଟ ଦିଆହେଇଛି, ଆପଣ ଆଉ କିଛି କରିବେନି। ଏଇଟା ଯେମିତି କଲେ ଆଉ ଦୁଇଟା ବି ସେଇଭଳିଆ କରିବେ। 5% ଅଛି ମାନେ କେତେ ହେଇଯିବ? 95/100। 2% ମାନେ କେତେ? 98/100। ଠିକ୍ ଅଛି, ଏତିକି, ଆଉ କିଛି ନାହିଁ। ତ ଆମର ଯେତିକି ହେଇଯିବ ସେତିକି ହେଇଯିବ କ'ଣ ଆମର ସେଲିଂ ପ୍ରାଇସ୍ ସେତିକି ହେଇଯିବ। ତ ଏଠି ଆପଣ ଦେଖନ୍ତୁ, ତିନିଟା ଅଛି, ମୁଁ ଗୋଟେ କାଟିଦେଲି, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଆଉ କ'ଣ ରହିଲା। ଆପଣଙ୍କର ଏଠି କ୍ୟାନସଲ୍ କରିଦେବା ଆମେ। ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନକୁ କ'ଣ ମୁଁ କ୍ୟାନସଲ୍ କରିଦେଲି। ଏଠି ତଳେ ମୋର ରହିଗଲା 100, ତ ଉପରେ ଅଛି 95, ତ ତଳେ ଯେଉଁ 100 ରହିଛି, 100 ତଳେ 100 ଥାଉ। କାରଣ କ'ଣ, ଆମକୁ ଯେତେବେଳେ ମାନେ ତଳେ 100 ରହିଲେ ଆମକୁ ଦଶମିକ ପକାଇବାକୁ ସୁବିଧା ହେବ। ତ ଆପଣ କ'ଣ କରିବେ? 18, 95 ଆଉ 98 ଆଉ 9, 18, 9, 95, 98। ଆପଣ ଏଠି ଟିକେ କାଲକୁଲେସନ୍ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ ମୋତେ ଦେଖାଯାଉନି, ଆଉ କିଛି ସର୍ଟକଟ୍ ଠିକ୍ ଥିଲା ଭଳିଆ। ଆପଣଙ୍କୁ ଗୁଣିବାକୁ ପଡ଼ିବ। ତ ଆପଣ ଗୁଣିଦେବେ, ଆପଣଙ୍କର ଆସିଯିବ କେତେ ମୁଁ କହିଦେଉଛି, 1508220 ଆସିଯିବ। ବାଇ କେତେ ରହିଲା? ତଳେ ଥିଲା ଆମର 100, 100 ମୁଁ ରଖିଦେଲି। ତାପରେ 100 ମାନେ କ'ଣ, ଡାହାଣ ପଟୁ ଦୁଇଟା ଛାଡ଼ି ମୁଁ କ'ଣ ଦଶମିକ ଦେବି। ତ କେତେ ହେଇଗଲା ଆମର? ଏଇଠି ଦଶମିକ ଦେଇଦେଲି। 15 15,082.20। ତ କେଉଁଠି ଅପସନ୍ ଅଛି ଦେଖନ୍ତୁ, 15,028 ଅପସନ୍ ଅଛି ଆପଣଙ୍କର ସି। ସେ କହୁଛି Ritu purchased 2.5 dozen, ମାନେ କ'ଣ ଅଢ଼େଇ ଡଜନ ଏଗ୍ସ, ଅଢ଼େଇ dozen eggs at the rate of 20 per dozen। ସେ କହୁଛି ରିତୁ କେତେ ମାନେ କେମିତି ଅଣ୍ଡା କିଣିଲା? ଅଢ଼େଇ ଡଜନକୁ 20 ପର ଡଜନ 20 ଟଙ୍କା ଦେଇ ଅଣ୍ଡା କିଣିଲା। ଅଢ଼େଇ ଡଜନକୁ 20 ପର ଡଜନ 20 ଟଙ୍କା ଦେଲା, ମାନେ କ'ଣ ଗୋଟେ ଡଜନକୁ ଦେଲା କେତେ? 20 ଟଙ୍କା। ଦୁଇ ଡଜନକୁ ଦେବ କେତେ? 40 ଟଙ୍କା। ଅଢ଼େଇ ଡଜନ ମାନେ କ'ଣ ତାର ଅଧା, ମାନେ କ'ଣ 20ର ଅଧା ହେଲା 10। ତାହେଲେ ଅଢ଼େଇ ଡଜନ ଅଣ୍ଡାକୁ କେତେ କିଣିଲା? 2.5 dozen of ଅଣ୍ଡାକୁ 40, 10, 50 ଟଙ୍କା ଦେଇ ସେ କିଣିଲା। ଠିକ୍ ଅଛି। ତାପରେ କ'ଣ ହେଲା? She found six eggs were rotten। Rotten ମାନେ କ'ଣ? ଧର ପଚି ଯାଇଥିଲା ବା ନଷ୍ଟ ହୋଇଯାଇଥିଲା। ସେ ପାଇଲା କି ଯେଉଁ 50 ଅଢ଼େଇ ଡଜନ ଅଣ୍ଡା ବା ଯେଉଁ କେତେଟା ଅଣ୍ଡା ତାହେଲେ ହେଇଗଲା? ଅଢ଼େଇ ଡଜନ ଅଣ୍ଡା ମାନେ ଆପଣଙ୍କର ହେଇଗଲା କେତେ? 30ଟି ଅଣ୍ଡା। ଠିକ୍ ଅଛି। 30ଟି ଅଣ୍ଡାକୁ 50 ଟଙ୍କା ଦେଇ ସେ କିଣିଲା, କିନ୍ତୁ ସେ ପାଇଲା ଛଅଟା ଅଣ୍ଡା ନଷ୍ଟ ହୋଇଗଲା। ତାପରେ କ'ଣ ହେଲା? She sold remaining eggs at the rate of ₹22 per dozen। ଛଅଟା ଅଣ୍ଡା ଆ ଭିତରୁ କ'ଣ ମୋର ଛଅଟା ଅଣ୍ଡା ମାଇନସ୍ ହେଇଗଲା, ନଷ୍ଟ ହେଇଗଲା। ଆଉ ଯେତିକି ଅଣ୍ଡା ରହିଲା ସେ ପର ଡଜନକୁ 22 ଟଙ୍କା ହିସାବରେ ବିକ୍ରି କରିଦେଲା। ତାହେଲେ ଦେନ୍ ପ୍ରଫିଟ୍ ଅର୍ ଲସ୍ ପରସେଣ୍ଟେଜ୍ କେତେ? ଦେନ୍ ତାର କେତେ ପରସେଣ୍ଟ ପ୍ରଫିଟ୍ ହେଲା ବା ଲସ୍ ହେଲା, ଆମେ ସେଇଟା ବାହାର କରିବା। ଦେଖନ୍ତୁ, ଏଠି ସେ ଫାଷ୍ଟ କ'ଣ କରିଥିଲା? 30ଟା ଅଣ୍ଡାକୁ 50 ଟଙ୍କା ଦେଇ କିଣିଥିଲା। ଛଅଟା ଅଣ୍ଡା ନଷ୍ଟ ହୋଇଗଲା। ଆଉ ରହିଲା କେତେ? ଆଉ ରହିଲା ତା ପାଖରେ 24ଟି ଅଣ୍ଡା ରହିଲା। 24ଟି ଅଣ୍ଡା ରହିଲା। ପର ଡଜନକୁ ସେ କେତେ ଟଙ୍କାରେ ବିକିବ? 22 ଟଙ୍କାରେ ବିକିବ। 24ଟା ଅଣ୍ଡା ମାନେ କେତେ? 24ଟା ଅଣ୍ଡା ଆପଣଙ୍କର ହେଇଗଲା 2 ଡଜନ। ପର ଡଜନକୁ ଯଦି 22 ଟଙ୍କା ହିସାବରେ ବିକିବ, ତାହେଲେ 2 ଡଜନ ଅଣ୍ଡାକୁ କେତେ ଟଙ୍କାରେ ବିକିବ? 44 ଟଙ୍କାରେ ବିକିବ ନା ନାହିଁ? ଏତିକି କ୍ଲିଅର। ତାପରେ କ'ଣ କିଣିଥିଲା ଦେଖନ୍ତୁ, କଷ୍ଟ ପ୍ରାଇସ୍ ଥିଲା 50 ଟଙ୍କା, ସେଲିଂ ପ୍ରାଇସ୍ କେତେ ହେଇଗଲା? 44 ଟଙ୍କା। 50 ଟଙ୍କା କିଣିଥିଲା, 44 ଟଙ୍କାରେ ବିକିଲା। ଲାଭ ହେଲା ନା ଲସ୍ ହେଲା? ଅଟୋମେଟିକ୍ ଲସ୍ ହେଲା। ତ କେତେ ଲସ୍ ହେଲା? ପରସେଣ୍ଟେଜ୍ ଅଫ୍ ଲସ୍ ଆମେ ବାହାର କରିବା। ଆମେ ଜାଣିଗଲେ ଲସ୍ ହେବ। ତାପରେ କ'ଣ ପରସେଣ୍ଟେଜ୍ ଅଫ୍ ଲସ୍ ବାହାର କରିବା। ତ କେମିତି ବାହାର କରିବା? ଫାଷ୍ଟ ବାହାର କରିଦେବା କ'ଣ ମୁଁ କହିଛି, କେତେ ଲସ୍ ହେବ ଆପଣଙ୍କ ବାହାର କରିଦେବେ ସିମ୍ପଲି। ତ କେତେ ଲସ୍ ହେଲା? 6 ଟଙ୍କା ଲସ୍ ହେଲା, ମାନେ 6 ଲେଖିବି, ଡିଭାଇଡେଡ଼ ବାଇ ଲସ୍ ମାନେ କ'ଣ ବଡ଼ ସଂଖ୍ୟା ଲେଖିବି ବା 50 ଇଣ୍ଟୁ 100। କ୍ଲିଅର? ତ ଏଠି କେତେ ହେଲା ଦେଖନ୍ତୁ, 50 ଦୁନେ 6 ଦୁନେ 12% ଲସ୍ ହେଇଗଲା ତାର। ଠିକ୍ ଅଛି। ତ 12% ଲସ୍ ହେଲା ମାନେ ଆପଣଙ୍କର କେଉଁଟା ହେଇଗଲା? ଡି ହେଇଗଲା ଆପଣ କରେକ୍ଟ ଆନ୍ସର୍। ତ ତାପରେ ଦେଖନ୍ତୁ ଟ୍ରେନ୍ ଅଙ୍କ ଅଛି। ତ ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ନାହିଁ କି ଟ୍ରେନ୍ ଅଙ୍କ ବିନା ସେ କମ୍ପିଟେଟିଭ୍ ଏକ୍ଜାମ୍ ପେପର କମ୍ପ୍ଲିଟ୍ ହେଇଯାଇଛି। ଟ୍ରେନ୍ ଅଙ୍କର ଆପଣଙ୍କର ଯାହା ହେଲେ ଆସିବ। ଟ୍ରେନ୍ ହେଇଯାଉ, ଯେଉଁ ଟ୍ରେନ୍ କାହା ସହିତ ରିଲେଟେଡ୍ ଥିବ, ଗୋଟେ ଖୁଣ୍ଟ ସହିତ ରିଲେଟେଡ୍ ଥିବ, ବତି ଘର ସହିତ ରିଲେଟେଡ୍ ଥିବ, ଗୋଟେ ପୋଲ ସହିତ ରିଲେଟେଡ୍ ଥିବ, ନହେଲେ ଆଉ ଗୋଟେ ପ୍ଲାଟଫର୍ମ ସହିତ ରିଲେଟେଡ୍ ଥିବ, ଯାହାହେଲେ ଟ୍ରେନ୍ ଅଙ୍କ ଆପଣଙ୍କର ଆସୁଛି। ତ ଦେଖନ୍ତୁ, ଟ୍ରେନ୍ ଅଙ୍କ ମାନେ ଆପଣଙ୍କ ଟାଇମ୍ ଆଣ୍ଡ ୱାର୍କ କନସେପ୍ଟରେ ସଲ୍ଭ ହେବ, ଏଥିରେ କିଛି ନୂଆ କଥା ନାହିଁ। ସେ କହୁଛି 200 metre long train is, ଯଦି ଆପଣଙ୍କ ଟ୍ରେନ୍ରେ ପର୍ଟିକୁଲାର ଡାଉଟ୍ ରହୁଛି ଟ୍ରେନ୍ ଅଙ୍କରେ, ତ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆମେ ପର୍ଟିକୁଲାର ମୁଁ ଆପଣଙ୍କର ଗୋଟେ ଏପିସୋଡ଼ କରିଦେବି ଟ୍ରେନ୍ ଉପରେ ଖାଲି, ହେଲା। ଟାଇମ୍ ଆଣ୍ଡ ୱାର୍କ ନୁହଁ, ଖାଲି ଟ୍ରେନ୍ ଉପରେ ମୁଁ ଏପିସୋଡ଼ କରିବି। ଟାଇମ୍ ଆଣ୍ଡ ୱାର୍କ କନସେପ୍ଟକୁ ଆପଣ କେମିତି ଟ୍ରେନ୍ ପ୍ରୋବ୍ଲେମରେ ଆପ୍ଲାଏ କରିପାରିବେ। ସେ କହୁଛି 200 metre long train running at a speed of 72 kilometre per hour। ସେ କହୁଛି ଗୋଟେ ଟ୍ରେନ୍ଟେ ରନ୍ କରୁଛି, ଟ୍ରେନ୍ଟିର ଲମ୍ବା ଦେଇଦେଇଛି କେତେ? 200 ମିଟର ଦେଇଦେଇଛି। କେମିତି ଯାଉଛି? ଘଣ୍ଟା ପ୍ରତି 72 କିଲୋମିଟର ହିସାବରେ ଯାଉଛି। ସେ କହୁଛି how long will it take to cross 800 long bridge? ତାହେଲେ ସେ କହୁଛି, ତାହେଲେ ଗୋଟେ ବ୍ରିଜ୍ ଅଛି, ଗୋଟେ ପୋଲ ଅଛି, ତାର ଲମ୍ବା କେତେ? 800 ମିଟର। 800 ମିଟର ବ୍ରିଜ୍କୁ ବା ପୋଲକୁ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? କୋଶ୍ଚିନ୍ ବୁଝିଗଲେ? Time and work concept solve ହେବ ଜାଣିଛନ୍ତି। ତାହେଲେ ଟାଇମ୍ ଆଣ୍ଡ ୱାର୍କର ଫର୍ମୁଲା କ'ଣ? Basic formula, velocity is equal to distance by time। ସବୁ କେସ୍ରେ ଏଇଟା ୟୁଜ୍ ହେଉଛି। ତାହେଲେ velocity is equal to distance by time ମାନେ କ'ଣ ଦେଇଛି, କ'ଣ ପଚାରିଛି, ଆମେ ଖାଲି ଜାଣିବା। ଏଠି ପଚାରିଛି କ'ଣ? How long will it take ମାନେ କ'ଣ? ଟାଇମ୍ ପଚାରିଛି। ତାହେଲେ ଆମକୁ ଟି ବାହାର କରିବାକୁ ପଡ଼ିବ। ଯଦି ଟି ବାହାରିବାକୁ ପଡ଼ିବ, ଏଥିରୁ ଟିର ଫର୍ମୁଲା କ'ଣ ହେଇଗଲା? Is equal to distance by velocity। ତାହେଲେ ଆମକୁ ଡିଷ୍ଟାନ୍ସ ଦରକାର, ଭେଲୋସିଟି ଦରକାର, ଆମେ ଜାଣିଗଲେ। ଆମେ ଜାଣିଲେ, ଆମେ ଡିଷ୍ଟାନ୍ସ ବାହାର କରିଦେବା, ତାପରେ ଭେଲୋସିଟି ବାହାର କରିଦେବା। ଆଉ ଗୋଟେ କଥା ମୁଁ କ'ଣ କହିଥିଲି time and work concept solve କଲାବେଳେ?
ୟୁନିଟ୍ ଦେଖିବେ, ୟୁନିଟ୍ ଆନ୍ସର୍ ଆମକୁ କେଉଁ ୟୁନିଟ୍ ଦେଇଛି? ଆନ୍ସର୍ କ'ଣ ଦେଇଛି? ମିଟର ପର ସେକେଣ୍ଡ ବା ସେକେଣ୍ଡରେ ଆମକୁ ପଚାରିଛି। ସେକେଣ୍ଡରେ ଆମକୁ ପଚାରିଛି ମାନେ ଆମେ ସବୁ ୟୁନିଟ୍ କି ମିଟର ପର ସେକେଣ୍ଡରେ କରିବା। ଯଦି ସବୁ ଅଛି ଠିକ୍ ଅଛି, ନହେଲେ ଯେଉଁଟା ବି କିଲୋମିଟର ପର ଆୱାରରେ ଥିବ ଆମେ ତାକୁ ମିଟର ପର ସେକେଣ୍ଡରେ କରିବା। ଏଠି ଏଟା ମିଟର ରହିଛି, ଏଟା କିଲୋମିଟର ପର ଆୱାର ଅଛି, ଆକୁ ଆମେ କନଭର୍ଟ କରିବା। ଏଟା ମିଟର ଅଛି, ଠିକ୍ ଅଛି। ତ ଏଇଟାକୁ ଖାଲି ମୁଁ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କରିବି, ଠିକ୍ ଅଛି। ମୁଁ ଜାଣିଲି ଭେଲୋସିଟିଟାକୁ ମୁଁ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଡିଷ୍ଟାନ୍ସ କେତେ ବାହାରିବ ଦେଖନ୍ତୁ। ଏଠି ଡିଷ୍ଟାନ୍ସ କେତେ ବାହାରିବ? ଡିଷ୍ଟାନ୍ସ ମୋର ଏଠି କେତେ ହେଇଯିବ? ଟ୍ରେନ୍ କ୍ରସ୍ କରୁଛି ବ୍ରିଜ୍ କି ଟ୍ରେନ୍, ମୁଁ ଆପଣଙ୍କୁ କହିଥିଲି, ଆଉ ଥରେ କହିଦେଉଛି। ଯଦି ଗୋଟେ ଟ୍ରେନ୍ ଗୋଟେ ବ୍ରିଜ୍ କି ଏଭଳିଆ ଯାଉଛି, ଯଦି ସେ ଗୋଟେ ବ୍ରିଜ୍କୁ କ୍ରସ୍ କଲା, ତାହେଲେ ଡିଷ୍ଟାନ୍ସ, ଟୋଟାଲ୍ ଡିଷ୍ଟାନ୍ସ କେତେ ହେବ? ଟ୍ରେନ୍ର ଡିଷ୍ଟାନ୍ସ ପ୍ଲସ୍ ବ୍ରିଜ୍ର ଡିଷ୍ଟାନ୍ସ, ଏ ଦୁଇଟା ଡିଷ୍ଟାନ୍ସ ମିଶିଯିବ। ଯଦି ବ୍ରିଜ୍ ହେଇଗଲା, ନହେଲେ ପ୍ଲାଟଫର୍ମ ହେଇଗଲା, ନହେଲେ ଆଉ ଗୋଟେ ଟ୍ରେନ୍ ହେଇଗଲା। କିନ୍ତୁ ଯଦି ଗୋଟେ ଟ୍ରେନ୍ ଯାଉଛି, ସେ ଦେଇଛି ଗୋଟେ ବତି ଘରକୁ ଅତିକ୍ରମ କଲା, ଗୋଟେ ମ୍ୟାନ୍କୁ ଅତିକ୍ରମ କଲା, ତାହେଲେ ଆମ କ'ଣ ଡିଷ୍ଟାନ୍ସ କେତେ ହେବ? ଖାଲି ଟ୍ରେନ୍ର ଡିଷ୍ଟାନ୍ସ। କାହିଁକି? କାରଣ ଆଙ୍କର କିଛି ମାନେ ଲମ୍ବ ନାହିଁ। ଗୋଟେ ବତି ଘରର ଲମ୍ବ କ'ଣ, ଗୋଟେ ଲୋକଟିର ଲମ୍ବ କ'ଣ, କିଛି ନାହିଁ, ଆକୁ ନେଗ୍ଲିଜିବୁଲ୍ ଧରା ହୁଏ। ତ କିନ୍ତୁ ଯାହାର ଗୋଟେ ଭଲ ଲମ୍ବ ଥିବ, ତା ଲମ୍ବକୁ ମିଶା ହୁଏ, ଆ ଲେନ୍ଥ ଆ ଲେନ୍ଥ। ଏଠି ବ୍ରିଜ୍ ଅଛି ମାନେ କ'ଣ, ପୋଲଟି ବଡ଼ ଅଛି, 800 ମିଟର ଲମ୍ବା ହେଲାଣି, ତାକୁ ନେଗ୍ଲେକ୍ଟ କରିହେବନି, ତାକୁ ମିଶାଇବାକୁ ପଡ଼ିବ। ତାହେଲେ ଡିଷ୍ଟାନ୍ସ କେତେ ହେଇଗଲା? 800 200 କେତେ ହେଇଗଲା? 1000, ଠିକ୍ ଅଛି, 1000 ମିଟର। ତାପରେ ଭେଲୋସିଟି କେତେ ହେଇଗଲା? 72 କିଲୋମିଟର ପର ଆୱାର ଅଛି, ତାକୁ କ'ଣ ମୁଁ ମିଟର ପର ସେକେଣ୍ଡରେ କନଭର୍ଟ କରିବି। ତ କେତେ ଗୁଣିବି ଏଠି? 5 ବାଇ 18 ଗୁଣିବି। ତାପରେ ଦେଖନ୍ତୁ କେତେ ହେଇଗଲା, 1000 ଗୁଣନ 18, ମୁଁ ଓଲଟେଇ ଦେଉଛି, ଆଉ କିଛି କରୁନି, ଇଣ୍ଟୁ 72 ଗୁଣନ 5, 18 ଚଉ 72, 5 ଚଉ 20 ହେଇଗଲା। ଏଠି 20 ହେଇଗଲେ ଏଠି କାଟିଦେଲେ କେତେ ହେଇଗଲା? 50, ଠିକ୍ ଅଛି। କେତେ ହେଇଗଲା? 50 ସେକେଣ୍ଡ। 50 କେଉଁଠି ଅଛି ଆପଣଙ୍କ ଆନ୍ସର୍ ଦେଖନ୍ତୁ, ଆପଣଙ୍କର ଆନ୍ସର୍ ଅଛି କେଉଁଠି? ଅପସନ୍ ଡି, ଡି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍ 71 ନମ୍ବର ପାଇଁ। ସେ କହୁছে certain number of men can do a work in 40 days। ସେ କହୁଛି ଗୋଟେ ସର୍ଟନ୍ ନମ୍ବର ଅଫ୍ ମେନ୍, କେତେ ଜଣ ଲୋକ ଦେଇନି, ସେ କହୁଛି କେତେକ ନିର୍ଦ୍ଦିଷ୍ଟ ଜଣ ଲୋକ ଗୋଟିଏ କାମଟିକୁ 40 ଦିନରେ ସାରିପାରୁଛନ୍ତି। ତାପରେ କ'ଣ ହେଲା? If there were 8 men more, ସେ କହୁଛି ଯଦି 8 ଜଣ ଲୋକ ପୁଣି ମିଶିଲେ ସେମାନେ କାମଟିକୁ 10 ଦିନ କମ୍ରେ ସାରିପାରିଲେ, ମାନେ କ'ଣ 40 ଦିନ ସାରୁଛନ୍ତି, ଇଏ 10 ଦିନ କମ୍ରେ ସାରିପାରିଲେ ମାନେ କ'ଣ 30 ଦିନ ସାରିଦେଲେ। ତାହେଲେ how many men were there initially, ତାହେଲେ ପ୍ରଥମେ କେତେ ଜଣ ଲୋକ ଥିଲେ? ହେଲା, ଆମେ ବାହାର କରିବା। ମୁଁ କହିଲି ପ୍ରଥମେ କେତେ ଜଣ ଲୋକ ପଚାରିଛି, ମୁଁ ମନେ କହିଲି ପ୍ରଥମେ 1 ଜଣ ଲୋକ ଥିଲେ, 1 ଜଣ ଲୋକ ଥିଲେ, 1 ଜଣ ଲୋକ ଗୋଟେ କାମଟିକୁ କେତେ ଦିନ ସାରିପାରୁଛନ୍ତି? 40 ଦିନରେ ସାରିପାରୁଛନ୍ତି, ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ କ'ଣ କହିଲି, ତାହେଲେ ଜଣେ ଲୋକ କାମଟିକୁ କେତେ ଦିନ ସାରିପାରିବ? 40 ଇଣ୍ଟୁ ଏକ୍ସ ବା କହିଲେ ସିମ୍ପଲି 40 ଏକ୍ସ ଦିନରେ ସାରିପାରିବ। ଜଣେ ଲୋକ ସାରିବା ପାଇଁ ଅବଭିୟସଲି ଅଧିକା ଦିନ ନେବ ନା, ତାହେଲେ ଗୁଣା ହେଇଗଲା। ମୁଁ ଦେଖିଲି ଜଣେ ଲୋକ କାମଟିକୁ 40 ଏକ୍ସ ଦିନରେ ସାରୁଛନ୍ତି। ତାପରେ ସେ କ'ଣ କହିଛି, 8 ଜଣ ଲୋକ ପୁଣି ଆଡ଼୍ କରିଲେ, ଥିଲେ ଆଗରୁ ଏକ୍ସ, ଆଡ଼୍ ହେଲେ 8 ହେଇଗଲେ କେତେ? ଏକ୍ସ ପ୍ଲସ୍ 8। କାମଟିକୁ କେତେ ଦିନ ସାରୁଛନ୍ତି? କାମଟିକୁ କେତେ ଦିନ ସାରୁଛନ୍ତି? କେତେ ଦିନ ସାରୁଛନ୍ତି ଛାଡ଼ନ୍ତୁ, ଆମକୁ ଯେଉଁ ଡାଟା ମିଳିଛି ଆମେ ଆଗ ବାହାର କରିବା। ଜଣେ ସାରୁଛି 40 ଏକ୍ସ ଦିନରେ, ତାହେଲେ ଏକ୍ସ ପ୍ଲସ୍ 8 ଲୋକ କେତେ ଦିନ ସାରିବେ? ଅବଭିୟସଲି କମ୍ ଦିନରେ ସାରିବେ। ଜଣେ ଏତିକି ଦିନ ସାରୁଛି ମାନେ ଆଉ ଯଦି ଲୋକ ମିଶିଯିବେ କମ୍ ଦିନ ସାରିବେ। ତାହେଲେ ଏକ୍ସ ପ୍ଲସ୍ 8 ଲୋକ କେତେ ଦିନ ସାରିବେ? 40 x by x plus 8 ଦିନରେ ସାରିବେ, ହେଲା। କିନ୍ତୁ କୋଶ୍ଚିନ୍ ଅନୁସାରେ ଏକ୍ସ 8 ଜଣ ମିଶିଲା ପରେ ସେମାନେ କାମଟିକୁ କେତେ ଦିନ ସାରୁଛନ୍ତି? 10 ଦିନ ଲେସ୍ରେ ସାରୁଛନ୍ତି। ମାନେ କ'ଣ, ଆଗରୁ ସାରୁଥିଲେ 40 ଦିନରେ, ଏବେ ସାରିଲେ 10 ଦିନ କମ୍ରେ, ମାନେ କେତେ ଦିନ ସାରିଲେ? 30 ଦିନରେ ସାରିଲେ। ତାହେଲେ କୋଶ୍ଚିନ୍ ଅନୁସାରେ 40 x plus x plus 8ର value ହେଲା କେତେ? 30। ତ ଏବେ ଆମେ ବାହାର କରିଦେବା, ଏଥିରେ କିଛି ନଥିବ ଆପଣ ଡାଉଟ୍। 40 x is equal to କେତେ ହେଇଗଲା? 30 ଏକ୍ସ ପ୍ଲସ୍ 8 3 24, 240। ତାହେଲେ 10 ଏକ୍ସ କେତେ ହେଇଗଲା? 240। ଏକ୍ସ କେତେ ହେଇଗଲା? 24, ଠିକ୍ ଅଛି। ଏକ୍ସ ହେଇଗଲା ଆପଣଙ୍କର 24। ଆମେ ଏକ୍ସ କାହାର ଦେଉଥିଲେ? ଇନିସିଆଲି ଏକ୍ସ ଜଣ ଲୋକ ଅଛନ୍ତି, ଆମକୁ ବି ସେଇଟା ପଚାରିଛି ଇନିସିଆଲି କେତେ ଜଣ ଲୋକ ଥିଲେ। ତ 24 କେଉଁଠି ଅପସନ୍? Option B. ଦେଖନ୍ତୁ 73 ନମ୍ବର କୋଶ୍ଚିନ୍ରେ ମୋର କିଛି କରିବାର ନାହିଁ, ପୁରା ମାନେ ଗୋଟେ ସିମ୍ପ୍ଲିଫିକେସନ୍ ଟାଇପ୍ର ଅଛି। ସେ ଆପଣ ଗୋଟେ ଭ୍ୟାଲୁ ବାହାର କରିବାକୁ ଦେଇଛି, 75.8ର ସ୍କୋୟାର ଆର ମାଇନସ୍ 35.8ର ସ୍କୋୟାର ଡିଭାଇଡେଡ଼ ବାଇ 40। ଆପଣ ସ୍କୋୟାର ବାହାର କରି କରିପାରିବେ, ନହେଲେ ସିମ୍ପଲି ଆପଣ a square minus b square ଫର୍ମାଟ୍ରେ ଅଛି ନା, ଉପରଟା a square minus b square ଫର୍ମାଟ୍ରେ ଅଛି, ତ ଆପଣ ଏଠି କ'ଣ କରିବେ? A plus b into a minus Veer formula ମଧ୍ୟ ପୁଟ୍ କରିପାରିବେ।
ତ ଆପଣ ଆର ଆନ୍ସର୍ କେତେ କରି ହେବ ମୋତେ କମେଣ୍ଟ ସେକ୍ସନରେ କରି ଲେଖିବେ, ହେଲା। ଏଟା ମୁଁ କିଛି କରିବାର ନାହିଁ, ଟାଇମ୍ ବେକାର ଲସ୍ କରୁନି ଆପଣଙ୍କର। ଏଟା ଇଜିଲି ଆପଣ ଖାଲି ସିମ୍ପ୍ଲିଫିକେସନ୍ ଅଛି, ସଲ୍ଭ କରିଦେବେ। ମୁଁ ଆପଣଙ୍କ ସର୍ଟକଟ୍ ବି କହିଦେଲି ଏ ଟ୍ରିକ୍ଟା। ଆପଣ କେତେ ହେବ ଆନ୍ସର୍ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ମୁଁ ଲାଇକ୍ କରିଦେବି ଆପଣ ଆନ୍ସର୍ ଯଦି ଠିକ୍ ହେଇଥିବ। ସେ କହୁଛି, man allow a discount of 10% on a book whose mark price is 40। ସେ କହୁଛି ଗୋଟେ ବହିର ମାର୍କ ପ୍ରାଇସ୍ ବା ସେ ବହିଟି ଉପରେ କେତେ ଟଙ୍କା ଲେଖା ହେଇଥିଲା? 40 ଟଙ୍କା ଲେଖା ହେଇଥିଲା। ତାପରେ 40 ଟଙ୍କା ଯଦି ଲେଖା ହେଇଥିଲା, ମ୍ୟାନ୍ 10% ଡିସକାଉଣ୍ଟ ଦେଇ ସେ ବହିଟିକୁ ବିକ୍ରି କରିଛି। ତାହେଲେ ବହିଟିର ସେଲିଂ ମାନେ ମାର୍କ ପ୍ରାଇସ୍ ଥିଲା 40 ଟଙ୍କା, ମ୍ୟାନ୍ଟି 10% ଦେଇକରି ବିକ୍ରି କଲା, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଗଲା? 40ରୁ ମୁଁ 10% ଫେଡ଼ିଦେବି, ତ 40ର 10% କେତେ ହେଇଗଲା? 4। ତ ସେଲିଂ ପ୍ରାଇସ୍ ହେଇଗଲା 6। ନହେଲେ ଆପଣ 40 ଇଣ୍ଟୁ 90 ବାଇ 100 କରିବେ, ବାହାର କରିପାରିବେ, ଏହା ବାହାରିବ, ହେଲା। ତ ଆମେ ଫାର୍ଷ୍ଟ ଲାଇନ୍ରୁ ଏତିକି ଡାଟା ପାଇଗଲେ, ଆମକୁ ଯାହା ଦେଖାଯାଉଥିଲା। ତାପରେ କ'ଣ ଦେଲା? What is the cost price so that the profit is 20%? ତାହେଲେ ସେ କହୁଛି କଷ୍ଟ ପ୍ରାଇସ୍ କେତେ ହେବ, କିଣା ମୂଲ୍ୟ କେତେ ହେବ, ଯେପରିକି ପ୍ରଫିଟ୍ 20% ତାର ପ୍ରଫିଟ୍ ହେଉଥିବ, ହେଲା। କିଣା ମୂଲ୍ୟ ଆମକୁ ପଚାରିଛି, ଆମେ ଆକ୍ଚୁଆଲି ସେଲିଂ ପ୍ରାଇସ୍ ଏଠି ବାହାର କରିସାରିଲେଣି। ତାହେଲେ ମୁଁ ଆପଣଙ୍କୁ ଏଠି କହିଲି, ମନେକର ମୋର କିଣା ମୂଲ୍ୟ ହେଲା 100 ଟଙ୍କା, ମୁଁ ମନେ କଷ୍ଟ ପ୍ରାଇସ୍ ପଚାରିଛି, ମନେକର ମୁଁ କଷ୍ଟ ପ୍ରାଇସ୍ କହିଲି 100 ଟଙ୍କା, ଲାଭ ଦେଇଦେଇଛି ହେବ କମ୍ପଲସରି ଆମର 20%। ତାହେଲେ ଏ କେସ୍ରେ ଗୋଟେ ଗଲା ଯାହାକୁ ଆମେ ଡାଟା ଦେଇଥିଲେ, ଏଟାକୁ ଆମେ ଆଜ୍ୟୁମ୍ କରି ବାହାର କରୁଛେ। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? 20% ଲାଭ ମାନେ ସେଲିଂ ପ୍ରାଇସ୍ କେତେ ହେଇଗଲା ଆମର? 120 ଟଙ୍କା। କିନ୍ତୁ ଆମର ମାନେ ଡାଟା ଅନୁସାରେ ସେଲିଂ ପ୍ରାଇସ୍ କେତେ? 36 ଟଙ୍କା। ମୁଁ ଧରିଲି ସେଲିଂ ପ୍ରାଇସ୍ କେତେ? 120 ଟଙ୍କା। ତା ମାନେ କ'ଣ? 120 is equal to 36। ତାହେଲେ 100 କେତେ ହେବ? 100 କେତେ ହେଇଯିବ ମୋର ଏଠି? 36 ବାଇ 120 ଇଣ୍ଟୁ 100, 20 ପଞ୍ଚା 20, 100, 6 100 36, 6 ପଞ୍ଚା 30। 100 ଭ୍ୟାଲୁ ହେଇଗଲା 30। ମୁଁ 100କୁ କାହାକୁ ଧରିଥିଲି? ସେଲିଂ ପ୍ରାଇସ୍କୁ ଭ୍ୟାଲୁ ଧରିଥିଲି। ତ ତା ଅଲ୍ଟରନେଟିଭଲି ସେଲିଂ ପ୍ରାଇସ୍ର ଭ୍ୟାଲୁ ବି କେତେ ହେଇଗଲା? ସେଲିଂ ପ୍ରାଇସ୍ର ଭ୍ୟାଲୁ ହେଇଗଲା କେତେ ଏଠି? 30। ତ ମୁଁ ଆନ୍ସର୍ ପାଇଗଲି, ଆମକୁ ସେଇଟା ପଚାରିଥିଲା। ତ 30 କେଉଁଠି ଅଛି ଦେଖନ୍ତୁ, ଅପସନ୍ ସି ହେଇଗଲା ଆପଣଙ୍କ ଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଆପଣଙ୍କର ମେନ୍ସୁରେସନ୍ ଚାପ୍ଟରରୁ ଅଛି, ବହୁତ ଗୋଟେ ଭଲ କ୍ୱେଶ୍ଚିନ୍ ଅଛି। ସେ କହୁଛି, if the radius of a circle is decrease by 10%, then the area of the circle is decrease by କେତେ? ସେ କହୁଛି ଗୋଟେ ସାର୍କଲ୍ ଅଛି, ଗୋଟେ ବୃତ୍ତର ରେଡ଼ିୟସ୍ ଯେତେବେଳେ 10% କମିଯିବ, ତାହେଲେ ତା ଏରିଆ କେତେ ପରସେଣ୍ଟ କମିଯିବ, ହେଲା, ଏଇଟା ଆପଣଙ୍କୁ ପଚାରିଛି। ତ ଦେଖନ୍ତୁ, ଆର ସର୍ଟକଟ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ସର୍ଟକଟ୍ରେ ଏଇ କୋଶ୍ଚିନ୍ ନେବାକୁ ଚାହୁଁନି, କାରଣ ମୁଁ ଆପଣଙ୍କୁ କନସେପ୍ଟ କହିଦେଉଛି, ସର୍ଟକଟ୍ ଆପଣ ଆପେ ଆପେ ପାଇଯିବେ। ତ କନସେପ୍ଟ ଜାଣିଲେ ଆପଣ ଏଇ ଟାଇପ୍ର ଆଉ ଯଦି ବି କିଛି କୋଶ୍ଚିନ୍ ଆସିବ ସଲ୍ଭ କରିପାରିବେ। ଯଦି ଏରିଆ ଛାଡ଼ି ଯଦି ଭଲ୍ୟୁମ୍ ଆସିଲେ ଆପଣ ସଲ୍ଭ କରିପାରିବେ, କିନ୍ତୁ ମୁଁ ଯଦି ସର୍ଟକଟ୍ କହିଦେବି ଆପଣ ଆଉ କିଛି କୋଶ୍ଚିନ୍ ଆସିଲେ ସଲ୍ଭ କରିପାରିବେନି। ଓକେ, ତ ମୁଁ ଏଠି ଖାଲି ଆପଣଙ୍କୁ କନସେପ୍ଟ ସହିତ କହିଦେଉଛି, ହେଲା, ପୁରା ଆପଣ କ୍ଲିୟର ହେଇଯିବ। ମନେକର ମୁଁ ଆପଣଙ୍କୁ କହିଲି ମାନେ ସାର୍କଲ୍ଟିର ରେଡ଼ିୟସ୍ ହେଲା ଆର୍, ତାହେଲେ ଏରିଆ କେତେ ହେଇଗଲା? ପାଇ ଆର୍ ସ୍କୋୟାର। ଠିକ୍ ଅଛି, ଏଥିରେ ଆପଣଙ୍କର କିଛି ଆଉ ନଥିବ। ଏରିଆ ସାର୍କଲ୍ ଏଇଟା ହେଲା ଫର୍ମୁଲା, ତା କ୍ଷେତ୍ରଫଳର ଫର୍ମୁଲା କେତେ ବୃତ୍ତର? ପାଇ ଆର୍ ସ୍କୋୟାର। ତାପରେ କ'ଣ ହେଇଯାଇଛି? ଏରିଆ ମୋର କେତେ କମିଗଲା? ଫାର୍ଷ୍ଟ କେସ୍ରେ ମୋର ଏଇଆ ରହିଲା। ତାପରେ କ'ଣ ହେଲା? ସେକେଣ୍ଡ କେସ୍ରେ ଏରିଆ 10% କମିଗଲା। 10% କମିଗଲା ମାନେ କ'ଣ? R into 90 by 100 ହେଇଗଲା। ତାମାନେ କେତେ ହେଇଗଲା ଆର୍? ତାମାନେ ହେଇଗଲା ଆମର 9 R by 10, 10 10, ଶୂନ ଶୂନ ମୁଁ କାଟିଦେଲି, ଏରିଆ ହେଇଗଲା ମୋର ଏତିକି। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? ପାଇ ଆର୍ ସ୍କୋୟାର। ଦେଖନ୍ତୁ, ପାଇ ଗୋଟେ କନଷ୍ଟାଣ୍ଟ, ତ କମିବା ବଢ଼ିବାରେ ଇଏ କିଛି ହେଲ୍ପ କରିବନି। ଏଠି ପାଏ ରହିଲା, ଏଠି ବି ମୋର ପାଏ ରହିଲା, ତ ମୁଁ ଏଠି ପାଏକୁ ଆଉ ନେଉନି। ଆର୍ ସ୍କୋୟାର ଯାହା ପରିବର୍ତ୍ତନ ହେବ କ୍ଷେତ୍ରଫଳ ସେ ଅନୁସାରେ କମିବ। ତ ପାଏ ନେଲେ ବି ଆପଣ ଖାଲି ଲେଖିବେ, ତା ଛଡ଼ା ଆର୍ କିଛି ଆଉ କାମ ନାହିଁ। ପାଏ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ପାଏ କିଛି ଚେଞ୍ଜ ହେବନି ନା। ତ ଆର୍ ସ୍କୋୟାର କେତେ ହେଇଯିବ ଏଠି? ଏଠି ଥିଲା ଆମର ଆର୍ ସ୍କୋୟାର, ଏଠି କେତେ ହେଇଯିବ? 9 R square by 10 square। ତ କେତେ ହେଇଯିବ? 81 R square by 100। ଠିକ୍ ଅଛି, ତ ଫାର୍ଷ୍ଟ କେସ୍ରେ ଥିଲା ଆର୍ ସ୍କୋୟାର, ସେକେଣ୍ଡ କେସ୍ରେ କେତେ ହେଲା? 81 ଆର୍ ସ୍କୋୟାର ବାଇ 100। ସେ କହୁଛି ଏଇଟା 8ରୁ କେତେ ପରସେଣ୍ଟ କମ୍, ଆମେ ଏବେ ବାହାର କରିବା। ହଁ, ଏବେ ଦେଖନ୍ତୁ, ତ ଆମେ ଜାଣିଛେ କେଉଁଟା, ଏଇଟା ବଡ଼, ଏଇଟା କ'ଣ ସାନ। କାହିଁକି କମିଲେ ତା କ୍ଷେତ୍ରଫଳଟା କ'ଣ କେତେ କମୁଛି ଆମକୁ ପଚାରିଛି। ତାହେଲେ ଆମେ ଏବେ ବାହାର କରିବା ଏଇଟା 8ରୁ କେତେ ପରସେଣ୍ଟ ସାନ। ତ କେତେ ପରସେଣ୍ଟ ସାନ ମାନେ ଆମେ କେମିତି ବାହାର କରିବା? ଆମେ ଫାର୍ଷ୍ଟ ଦେଖିବା କେତେ ସାନ। ତ କେତେ ସାନ ଆମେ କେମିତି ବାହାର କରିବା? ଆର୍ ସ୍କୋୟାର ବଡ଼ରୁ ସାନ ଫେରିବା, ମାଇନସ୍ 81 R square by 100। Okay, ତ 100 ପଳେଇଗଲା ଲସାଗୁ, ଏଠି ରହିଗଲା କେତେ? 100 R square minus 81 R square is equal to ଆପଣଙ୍କର କେତେ ହେଇଗଲା ଏଠି? ଏଠି ଗଲା 19 ଆର୍ ସ୍କୋୟାର ବାଇ 100। ତ ମୁଁ ଜାଣିଦେଲି ମୋର 19 ଆର୍ ସ୍କୋୟାର ବାଇ 100 ସାନ। ତ ମୁଁ ଏଠି ଲେଖିଦେଲି ପରସେଣ୍ଟେଜ ଅଫ୍ ମୁଁ କେତେ ମାନେ କମିଛି ବାହାର କରିବି, 19 R square by 100 into ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କେଟା? R square, 1 by R square, ମାନେ ଡିଭାଇଡେଡ଼ ବାଇ ଆର୍ ସ୍କୋୟାର, ବା ମୁଁ ସେୟାକୁ ଓଲଟେଇକି ଲେଖିଦେଇଛି into 1 by R square into କ'ଣ 100। ତ 100 100 cancel, R square R square cancel, ରହିଲା କେତେ? 19।
ଠିକ୍ ଅଛି, ବା 19 ପରସେଣ୍ଟେଜ୍। ତ 19 ପରସେଣ୍ଟେଜ୍ ଆମର କ'ଣ କମ୍ ହେଲା। ତ ଦେଖିବା ଅପସନ୍ 19 ଅଛି ନା ନାହିଁ। 19 ଆପଣଙ୍କର, ହଁ, ଡି ହେଇଗଲା ଆପଣଙ୍କର ଠିକ୍ ଆନ୍ସର୍। ଠିକ୍ ଅଛି, ତ ଏଇ ଥିଲା ଆପଣଙ୍କର କିଛି କୋଶ୍ଚିନ୍ ମ୍ୟାଥମେଟିକାଲ ଯାହା ବଳିଥିଲା ମୁଁ ସଲ୍ଭ କରିଦେଲି। ତ ମୁଁ ଆପଣଙ୍କର ଜେନେରାଲ ଆୱାରନେସ୍ ସାରି ଦେଇଥିଲି, ରିଜନିଂ ମ୍ୟାଥମେଟିକ୍ସ ବି ଆପଣଙ୍କର ସରିଗଲା। ତ ଆପଣ ପୁରା ଦେଖିଦିଅନ୍ତୁ, ଯେଉଁମାନେ ନ ଦେଖିଛନ୍ତି ପୁରା ଦେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ସେମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ SSC GD ଦେଉଛନ୍ତି। ଆଉ ରେଲୱେ ବି ଯେଉଁମାନେ ଦେଉଛନ୍ତି, ମୁଁ ଇଭିନିଂରେ ବି ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ଛାଡ଼ିବି। ତ କଣ୍ଟିନ୍ୟୁଅସଲି ଜାରି ରହିବ SSC GD railway, ତ ସେଥିପାଇଁ କିଛି ୱରିଡ୍ ହୁଅନ୍ତୁନି।